ଓଷା ବ୍ରତ ମାନଙ୍କରେ କେମିତି ଆମେ ସହଜରେ କମ ଗୋଟେ ଆଇଟମ କରିକି ଖାଇକି ଆମେ ରହିଯିବା, ବହୁତ ଝାମେଲା କିଛି ହବନି। ଆଜି ମୁଁ ସେଇଆକୁ ବନେଇବା ପାଇଁ ଯାଉଛି। ମୁଁ ନେଇଛି ବିରିୟାନୀ ଚାଉଳ, ଗୋଟା ଗୋଟା ଚାଉଳ, ବାସୁମତୀ ଚାଉଳ।
ବାସୁମତୀ ଚାଉଳ।
ତାକୁ ଆମେ ପ୍ରଥମରେ ଧୋଇ ନେବା। ଯେକୌଣସି ଜିନିଷ ହଉ, ଆଗ ଧୋଇ ନେବାଟା ହିଁ ଦରକାର। ଚାଉଳଟା କିଛି ଅପରିଷ୍କାର ନାହିଁ, ହେଲେ ବି ସୁଦ୍ଧା ଆମେ ଧୋଇବା।
ୟାକୁ ଆମେ ଅରୁଆ ଚାଉଳରେ ବନେଇ ପାରିବାନି?
ଅରୁଆ ଚାଉଳରେ ବି ବନେଇ ହବ। ଇଏ ବି ସେଇ ଅରୁଆ ଚାଉଳ, ହେଲେ ଇଏ ଟିକେ ବଡ଼ ଚାଉଳ, ବିରିୟାନୀ ଚାଉଳଟା। ଏଇଟା ଆମେ ଭଲ ଭାବରେ ଏମିତି ଛାଣି ନେବା, ପାଣିଟାକୁ ଟୋଟାଲ ବାହାର କରି ନେବା। ତାକୁ ଭଲ ଭାବରେ ଧୋଇ ଦେଇକି ଆ ଦେହରେ ଆଉ ଅଳ୍ପ କିଛି ପାଣି ଦେଇଦେବା।
ଅଳ୍ପ ପାଣି ଦେଇକି ୟାକୁ ଆମେ 20 ମିନିଟ୍ ପାଇଁ ବତୁରେଇକି ରଖିଦେବା। ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଆମେ ଏଠି ଗୋଟେ ମାଟି ପାତ୍ର ବସେଇ ନେଇଛୁ।
ଏଇଟା ଆମେ ଆଣିଛେ ଗୁଆ ଘିଅ। ଗୁଆ ଘିଅଟା ଦେଲେ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ, ବାସ୍ନା ବି ହବ। ଗୁଆ ଘିଅଟା ବର୍ତ୍ତମାନ ଦେଇଦେବା କାଜୁ ଭାଜିବା ପାଇଁକା।
ଡ୍ରାଏ ଫ୍ରୁଟ୍ସରେ ଆମେ ଏଠି ନେଇଛୁ କାଜୁ, ଖିସମିସ, ନଡ଼ିଆକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି, ତା ସହିତ ଆଲମଣ୍ଡକୁ ବି ଆମେ ଏଠି କାଟିକି ନେଇଛୁ। କାଟିକି କିମ୍ବା ଆପଣ ଚାହିଁଲେ ୟାକୁ ଗ୍ରେଟ୍ କରିକି ବି ନେଇପାରିବେ। ଡ୍ରାଏ ଫ୍ରୁଟ୍କୁ ଆମେ ଏବେ ଆଡ଼୍ କରିନେବା ମାଟି ପାତ୍ରରେ।
କିଛି ସମୟ ଟିକେ ଭାଜିଦେବା ଆଉ ଗୋଲ୍ଡେନ।
ଟିକେ ଗୋଲ୍ଡେନ ବ୍ରାଉନ୍ ହବା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା।
କଣ କହୁଛୁ? ମାଛ ଖିଆ ହବନି, ଶୋଇପଡ଼ ସେଇଠି, ହେଲା, ଶୋଇପଡ଼।
ଘିଅ ବାସ୍ନା ହଉଛି ବୋଲି ଆସିକି ଏଠି ହାଜିର ହେଇଗଲାଣି। ଏଠି 15-20 ମିନିଟ୍ ହେଇଗଲାଣି।
ଚାଉଳରେ ପାଣି ଅଛି, ମୁଁ ଅଧିକା ପାଣି ଦେଇଥିଲି, କିନ୍ତୁ ବତୁରି ଗଲା ଆମର 10-20 ମିନିଟ୍। ଏବେ ଆମେ ତାକୁ ଭଲ ଭାବରେ ଛାଣିଦେବା, ଆଉ ପାଣି ତା ଦେହକୁ ଦବାନି ବେଶୀ।
15-20 ମିନିଟ୍ ପାଣିରେ ରଖି ସାରିଲା ପରେ ଚାଉଳ ପୁରା ଭଲ ଭାବରେ ଭିଜି ଯାଇଛି। ଏଠି ଆମର ଡ୍ରାଏ ଫ୍ରୁଟ୍ ପୁରା ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଡ୍ରାଏ ଫ୍ରୁଟ୍ଟା ଏଥିରେ ଆଡ଼୍ କଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ଆପଣଙ୍କୁ ସ୍କିପ୍ କରନ୍ତୁନି। ଯଦି ଆପଣଙ୍କ ପାଖେ ଏଇ ଜିନିଷ ଭିତରୁ ଗୋଟେ ଦୁଇଟା ନାହିଁ, ତାହେଲେ ସ୍କିପ୍ କଲେ ଚଳିବ, କିନ୍ତୁ ଡ୍ରାଏ ଫ୍ରୁଟ୍ କିଛିଟା ଆପଣ ପକାନ୍ତୁ, ଟେଷ୍ଟ ତାର ବହୁତ ବଢ଼ିଆ ଆସିବ। ବତୁରେଇକି ରଖିଥିବା ଚାଉଳରେ ଆମେ ଏବେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ତା ସହିତ ଟିକେ ଘିଅ ଆମେ ଏଠି ଆଡ଼୍ କରିନେବା। ଘିଅ ଆଡ଼୍ କରିକି ୟାକୁ ଭଲ ଭାବରେ ମିଶେଇ ନେବା। ଡ୍ରାଏ ଫ୍ରୁଟ୍କୁ ଆମେ ଏଠି କାଢ଼ି ନେଇ ସାରିଲା ପରେ ଯେତିକି ଘିଅ ବଳିଥିଲା, ସେଇଥିରେ ଆମେ ଆଉ ଟିକେ ଘିଅ ଆଡ଼୍ କରିନେବା। ତାପରେ ଆମେ ନେଇଛୁ ଏଠି ଗରମ ମସଲା, ଗୁଜୁରାତି, ତେଜପତ୍ର, ଡାଲଚିନି, ଜାଇତ୍ରୀ,
ବଡ଼ ଅଳେଇଚ ଆଧାରେ ନେଇପାରିବେ।
ଗୋଟା ମସଲାରେ ଯାହା ଯାହା ଆପଣ ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ୟାକୁ କିଛି ସମୟ ଫ୍ରାଏ କରିନେବା। ଚାଉଳ ଆମର ହଳଦୀ ଘିଅ ଗୋଳେଇକି ରଖି ସାରିଲା ପରେ ପୁରା କେତେ ବଢ଼ିଆ ସେ କଲର୍ ଆସିଛି ଦେଖନ୍ତୁ। ଚାଉଳକୁ ଆମେ ଏବେ ମାଟି ପାତ୍ରରେ ଆଡ଼୍ କରିନେବା। ଆପଣ ଚାହିଁଲେ ଚାଉଳକୁ ଆଡ଼୍ କରିସାରିଲା ପରେ ତାପରେ ଯାଇକି ହଳଦୀ ଘିଅ କଡ଼େଇରେ ଆଡ଼୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଆମର ଯାହା ସବୁ ଗରମ ମସଲା ଥିଲା, ତା ସହିତ ଚାଉଳକୁ ଭଲ ଭାବରେ ମିଶାଇ ନେବା। ଯେତିକି ଚାଉଳ ଆପଣ ନେବେ, ତାର ଦୁଇ ଗୁଣା ପାଣି। ଏଇ ତାଟିଆରେ ଆମେ ତାଟିଏ ଚାଉଳ ନେଇଥିଲୁ, ସେଥିପାଇଁ ଏଇ ତାଟିଆରେ ଆମେ 2 ତାଟିଏ ପାଣି ଦେଉଛୁ। ଏଥିରେ ପାଣି ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲୁଣ। ତାପରେ ଆମେ ୟାକୁ 8ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ମମି, ଏଇଟା ଆଜି ଆମେ କାହିଁ ମାଟି ପାତ୍ରରେ ବନଉଛେ?
ମାଟି ପାତ୍ରରେ ବନେଇଲେ ଖାଇବାକୁ ବି ଟେଷ୍ଟ ଲାଗେ ଆଉ ଦେହ ପ୍ରତି ବି ଭଲ। ତେଣୁକରି ଆମେ ମାଟି ପାତ୍ର ଯେଣୁ ଅଛି, ଆମେ ବନେଇଦେବା।
ଆଗରୁ ଲୋକମାନେ ମାଟି ପାତ୍ରରେ ବନେଇ ଖାଉଥିଲେ ବୋଲି ମୁଁ ଶୁଣିଛି।
ସେଥିପାଇଁ କି ବି ଏତେ ରୋଗ ଲୋକଙ୍କୁ ହଉନଥିଲା, ଲୋକ ଏତେ ରୋଗୀ ବି ହଉନଥିଲେ। ଏବେ ସବୁ ରୋଗ ହଉଛି ଆମେ ଅନ୍ୟ ଅନ୍ୟ ପାତ୍ରରେ ବନେଇ ଖାଇଲେ।
ଡାଇବେଟିସ୍ ଠାରୁ ଆରମ୍ଭ କରି ବ୍ଲଡ ପ୍ରେସର, ହାର୍ଟ ଆଟାକ୍ ସବୁ ହଉଛି।
ସବୁ। ଆଗରୁ ମାଟି ପାତ୍ରରେ ରୋଷେଇ କରିକି ସମସ୍ତେ ଖାଉଥିଲେ, ମାଟି ଘରେ ବି ଶୁଆ ହଉଥିଲା, ମାନେ ସପ ପାରିକି ଶୁଆ ହଉଥିଲା। ବର୍ତ୍ତମାନ ନା ମାଟି ଘର ଅଛି, ନା ମାଟି ବାସନ ଅଛି, କିଛି ବି ନାହିଁ। ତେଣୁ ଏଇ ଯୋଉ ମାଟି ପାତ୍ର ଚୁଲିରେ ବି ରୋଷେଇ ହଉଥିଲା, ହଁ, ଚୁଲିରେ ବି ରୋଷେଇ ହଉଥିଲା।
ଚୁଲିରେ ବି ରୋଷେଇ ହଉଥିଲା।
ତାପରେ ଏ ଯୋଉ ମାଟି ପାତ୍ରଟି ମାନେ ଇଏ ବି କଲର ଦିଆ ହେଇଛି, ତଥାପି ମାଟି ପାତ୍ର। ତେଣୁକରି ଆମେ ମାଟି ପାତ୍ରରେ ବନେଇବା।
କଲର ଦିଆହେଇଛି?
ହଁ।
ଆଗରୁ କୋଉଥିରେ କଲର ଦିଆ?
କଲର ଦିଆହେଇନି ନା, ସେ ହାଣ୍ଡି ସବୁ କଳା କଳା ଦିଶେ।
ଏଇଟା ପୁରା ନାଲିଆ ଦେଖାଯାଉଛି, ସେଥିପାଇଁ କଲର ଦିଆହେଇଛି।
ଆଉ କଲର ଦିଆହେଇଛି ଆ ଦେହରେ।
ପାଣି ଆମର ଏବେ ଫୁଟିଲାଣି କି ନାହିଁ ଦେଖିବା।
ହଁ, ଟିକେ ଟିକେ ଫୁଟିଲାଣି, ଟିକେ ଗୋଳେଇ ଦେବା, ଲାଗିଯିବ କାଳେ।
ମଝିରେ ମଝିରେ କଭର କାଢିକି ଏମିତି ଗୋଳେଇ ନଉଥିବେ, ଯାହାଦ୍ୱାରା ଚାଉଳ କିଛି ତଳେ ନ ଲାଗିବ। ପୁଣି ଆମେ ୟାକୁ କଭର କରିକି ଛାଡ଼ିଦେବା। ଆମେ କଭର କାଢିକି ଦେଖିବା ଚାଉଳ ଏବେ ସିଝି ଯାଇଛି କି ନାହିଁ। 70% ଏଠି ପୁରା ଭଲ ଭାବରେ ସିଝି ଯାଇଛି, ଆପଣମାନେ ଚେକ୍ କରିପାରିବେ ୟାକୁ। ଏମିତି ଟିକେ ଟିକେ ପାଣି ଥିବ, ଏଇ ଷ୍ଟେଜରେ ଆପଣ ଆଡ୍ କରିନେବେ ଚିନି ଆଉ ଡ୍ରାଏ ଫ୍ରୁଟ୍, ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍। ଯେତିକି ମିଠା ଆପଣ ଖାଇବେ, ସେଇ ଅନୁସାରେ ଏଥିରେ ଚିନି ଆଡ୍ କରିନେବେ। ଆମେ ୟାକୁ ଟିକେ କମ୍ ମିଠା ବନେଇବାକୁ ଚାହୁଁଛୁ, ସେଥିପାଇଁ ଆମେ ଏଥିରେ କମ୍ ଚିନି ଆଡ୍ କରୁଛୁ। ତା ସହିତ ଆମେ ଏଥିରେ ଆଡ୍ କରିନେବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ ଆଉ ଚିନିକି ଆଡ୍ କରିସାରିଲା ପରେ ଭଲ ଭାବରେ ମିଶାଇ ନେବେ।
ଆମେ ସହଜରେ ବନେଇବାକୁ ହେଲେ ଓଷା ବ୍ରତରେ ଏମିତି ବନେଇକି ବିନା ତରକାରୀ ପତ୍ରରେ ବି ଖାଇଦେବେ। ଆମେ ଯଦି ମିଠା କରିବା, ବିନା ତରକାରୀ ପତ୍ରରେ ଖାଇଦେବା। ଆଦୌ କମ୍ ମିଠା ଦେଇଛି, ଆକୁ ବି ବିନା ତରକାରୀ ପତ୍ରରେ ଖାଇହବ।
ଡ୍ରାଏ ଫ୍ରୁଟ୍ ଆଉ ଚିନିକୁ ଭଲ ଭାବରେ ମିଶାଇ ସାରିଲା ପରେ ପୁଣି ୟାକୁ ଆମେ କଭର କରିକି 5 ମିନିଟ୍ ଛାଡ଼ିଦେବା। ଫାଷ୍ଟରୁ ଏଠି ମିଡିଲ୍ ଫ୍ଲେମ୍ରେ ଥିଲା, ଏବେ ଆମେ ଲୋ ଫ୍ଲେମ୍ କରିକି ଛାଡ଼ିଦେବା।
ଏବେ ଆମର ହେଇଯିବଣି, 5 ମିନିଟ୍ ହେଇଗଲାଣି।
ପାଣି ପୁରା ମରିଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିସାରିବା ପରେ ପୁଣି ଆମେ ୟାକୁ 2ରୁ 3 ମିନିଟ୍ ଆମେ ଏଠି ୟାକୁ ଘୋରେଇକି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଆମର ରେଡି ହେଇଯାଇଛି କାନିକା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ କାନିକା ବି ଭୋଗ ହୁଏ, ହେଲେ ଆମେ ତ ପ୍ରଭୁଙ୍କ ରୋଷେଇ ଭଳିଆ ଆମେ କରିପାରିବୁ ନାହିଁ, କିନ୍ତୁ ଆମେ ଏମିତି ବନେଇଛେ, ଓଷା ବାରରେ ବନେଇକିରି ଆମେ ଆମର ଖାଇପାରିବା।
ବଢ଼ିଆ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।